ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆବର୍ଷର ପ୍ରଥମ ଦିନରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଦଶମ କିସ୍ତି ପ୍ରଦାନ କରିଛନ୍ତି। ଏହାଦ୍ୱାରା ଦେଶର 10 କୋଟିରୁ ଅଧିକ ହିତାଧିକାରୀ ଚାଷୀ ପରିବାରଙ୍କୁ 20,000 କୋଟି ଟଙ୍କାର ଆର୍ଥିକ ସହାୟତା ପହଞ୍ଚିଛି। ଆମ ରାଜ୍ୟ ଓଡ଼ିଶାର 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାର ଉପକୃତ ହେଉଛନ୍ତି। ନୂଆବର୍ଷର ପ୍ରଥମ ଦିନରେ ଏହି କିଷାନ ସମ୍ମାନ ନିଧି ପାଇଥିବା ଯୋଗୁଁ ଝାରସୁଗୁଡ଼ାର ଚାଷୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଓ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀମାନେ ଫସଲ ହାନିର ଶିକାର ହୋଇଛନ୍ତି। କିନ୍ତୁ ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅର୍ଥ ଚାଷୀମାନଙ୍କ ପାଇଁ ଏକ ପ୍ରକାରର ଆଶୀର୍ବାଦ ସଦୃଶ ହୋଇଛି ବୋଲି ଚାଷୀମାନେ କହିଛନ୍ତି।
ଆମର ଚାଷୀ ଭାଇମାନଙ୍କୁ ପ୍ରତିବର୍ଷରେ ଦୁଇଥର ଆସୁଛେ। ଏଇଟା 10 ନମ୍ବର ଥର ଆମ ନିକେ ଆସିଲା। ବହୁତ ଭଲ ଯୋଜନାଟେ, ଯେହେତୁ ଏବେ ନୂଆ ବରଷରେ ଆସିଛେ, ଆମକୁ ସାହାଯ୍ୟ ମିଳିଗଲା। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେସି କି ବର୍ଷା କେବେ ନି ହେ, ଏଇ ଯୋଜନାଟା ଆମର ଲାଗି ବହୁତ ଲାଭକାରୀ ରହିସି।
ଏହି ମର୍ମରେ ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଗା ସେବା ସମବାୟ ସମିତି ଅଧୀନରେ ଥିବା ତାଳପଟିଆ ଗ୍ରାମ ଓ ଦୁର୍ଲଗା ଗ୍ରାମର ଚାଷୀ କହିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଭଲ ଯୋଜନା। ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ମରୁଡ଼ି, ସବୁ ସମୟରେ ଏହା ଚାଷୀମାନଙ୍କୁ ବିହନ ଓ ସାର କିଣିବା ପାଇଁ ସହାୟକ ହେଉଛି। ଏହା ଏକ ଭଲ ଯୋଜନା। ଏହି ଅର୍ଥରେ ବିହନ ଓ ସାର କିଣିବା ସମସ୍ୟା ସମାଧାନ ହୋଇଯାଇଛି ବୋଲି ଜଣେ ଚାଷୀ କହିଛନ୍ତି।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାଟା ଗୋଟେ ବହୁତ ଭଲ ଯୋଜନାଟିଏ ଚାଷୀ ଭାଇମାନଙ୍କର ଲାଗି। ତାକୁ ଗୋଟେ ପ୍ରକାର ମାନେ ଆର୍ଥିକ ସହାୟତା ବି ତାକୁ ମିଳିଯାଉଛେ।
ଏହି ଯୋଜନା ଅଧୀନରେ ମିଳୁଥିବା ସହାୟତା ଚାଷୀଙ୍କ ପାଇଁ ବହୁତ ସୁବିଧା କରୁଛି। ବର୍ଷକୁ 6000 ମିଳୁଛି। ଆମେ ଧାନ, ବିହନ ଓ ସାର କିଣୁଛୁ ବୋଲି ଆଉ ଜଣେ ଚାଷୀ କହିଛନ୍ତି।
ପ୍ରଧାନମନ୍ତ୍ରୀ ଆମ୍କେ 2-2 ହଜାର ଟଙ୍କା ଦଉଛନ୍ ବେଲେ ଏଇଟା ବିହନ ଆନୁଛୁଁ, ସାର୍ ଆନୁଛୁଁ, ଚାଷ୍ କରୁଛୁଁ। ଏଇଟା ସବୁନୁ ଏଇଟା ବଢ଼ିଆ ସୁବିଧା କରିଛନ୍।